ଯୌଥ ପରିବାର, ବଡ଼ ଭାଇ ଥିଲେ, ବଡ଼ ଭାଇମାନେ ଥିଲେ, ମା ଥିଲେ, ଘର ଥିଲା। ତେଣୁ ସବୁବେଳେ କିଛି ନା କିଛି ଆସିଲା ପରେ ପ୍ରକୃତରେ 2-3 ମାସ ଘରେ ବସିକିରି ଆମେ ଗୋଟେ ବଡ଼ ଫସଲ ପ୍ରଚୁର ବାଇଗଣ ଲଗେଇଥିଲୁ ବାରିରେ, ହାଟରେ ନେଇ ବିକ୍ରି ବି କରୁଥିଲୁ।
ଓଡ଼ିଆ ବିଭବ.in ରେ ଯେତେବେଳେ ଆମେ କ୍ଲିକ୍ କରୁଛୁ ବା ତାକୁ ଖୋଲୁଛୁ, ଦେଖୁଛୁ ଯେ ଓଡ଼ିଆ ଅଭିଧାନ ସଂଗ୍ରହରେ 28ଟି ଡିକ୍ସନାରୀ ଅଛି। ଏତେ ବିରଳ ଡିକ୍ସନାରୀ ଆପଣ କୋଉଠୁ ସଂଗ୍ରହ କଲେ?
ଡିକ୍ସନାରୀ ଆମର ଗୋଟେ ବିଶେଷ ଆଗ୍ରହ। ଆମେ ଯେତେବେଳେ ବିଜ୍ଞାନ ଲେଖା ପତ୍ରିକା ଲେଖିଲୁ, ବହି ଲେଖିଲୁ, ଇଆଡ଼ୁ ସିଆଡ଼ୁ ଶବ୍ଦ ନ ପୂରେଇକିରି ଯାହା ଆମର ପୁରୁଣା ଶବ୍ଦ ଅଛି ତାକୁ ବ୍ୟବହାର କରିବାକୁ ଚେଷ୍ଟା କଲୁ। ଆଉ ସେଥିପାଇଁ ମୂଳ ଜିନିଷ ହେଲା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଯେଉଁଟା ଭାଗ୍ୟକୁ ପିଲାଦିନୁ ମୁଁ ଦେଖି ଆସୁଛି। ବାପାଙ୍କର ବହୁତ ବହି ସଂଗ୍ରହ ନିଶା ଥିଲା, ସାଧାରଣ ମଣିଷ, ସାଧାରଣ ଓକିଲ, କିନ୍ତୁ ବହି ପ୍ରଚୁର। ସେ ଭାଷାକୋଷରୁ ଆମେ ସବୁ ବିଜ୍ଞାନ ଶବ୍ଦ ବାହାର କଲୁ, ପୁରୁଣା ଅଭିଧାନ ସବୁ ମଧ୍ୟ ଖୋଜିଲୁ। ତେଣୁ ଆମେ ଯେତେବେଳେ ପ୍ରଥମେ ଡିଜିଟାଇଜେସନ୍ କାମ ଆରମ୍ଭ କଲୁ 2005ରେ, ପ୍ରଥମେ ଭାଷାକୋଷଟାକୁ ହିଁ ଆମେ ଡିଜିଟାଇଜ୍ କଲୁ। ଏକ ଗୋଟେ ବିରାଟ ଜିନିଷ, ଦୁଇ ଦୁର୍ଲଭ, ତିନି ତଥାପି ଏବେ ବି ମୂଲ୍ୟବାନ। ତେଣୁ ଆମେ ଭାଷାକୋଷ ଯେତେବେଳେ କଲୁ, ସେଇଟା ଭାଷାକୋଷ ଯୋଗୁଁ କାମଟାର ଉତ୍ସାହ ବଢ଼ିଲା। ଆମକୁ ଲୋକ ଜାଣିନଥିଲେ, କିନ୍ତୁ ଭାଷାକୋଷ ସମସ୍ତେ ଜାଣିଥିଲେ। ଭାଷାକୋଷ ହେଇସାରିଲା ପରେ ତା ଭିତରେ ବହୁତ ବାଦ ବିବାଦ ବି ଉଠିଲା, କୋର୍ଟ କଚେରୀକି ବି ଭିଡ଼ା ହେଲା, ସେ ଯାହା ହେଲେ ବି ସରିଗଲା। 2006ରେ ପୁରା ହେଇଗଲା ପରେ ଆମେ କହିଲୁ ଭାଷାକୋଷ ଆଗରୁ ବି ଅଭିଧାନ ଥିଲା, ଭାଷାକୋଷ ପରେ ବି ଅଭିଧାନ ଅଛି। ପ୍ରହରାଜଙ୍କ ବିଷୟରେ ଜାଣିଥିବେ ଯଦି, ତାଙ୍କର ବହୁତ ଯୋଜନା ଥିଲା ବିଭିନ୍ନ ପ୍ରକାର ଡିକ୍ସନାରୀ କରିବା ପାଇଁ, କିନ୍ତୁ ସେ ଅକାଳରେ ଚାଲିଗଲେ, ଭାଷାକୋଷ ପ୍ରକାଶନ ପରେ ପରେ ଚାଲିଗଲେ। ଏମିତିକି ଭାଷାକୋଷର ସବୁ ଅବନ୍ଧା କପି ରଦି କାଗଜ ହେଇ ବିକ୍ରି ହେଇଗଲା, ମୋଟେ 200 ଖଣ୍ଡେ କପି ବଞ୍ଚିଲା, ସେଇଥିପାଇଁ ସେ ଦୁଷ୍ପ୍ରାପ୍ୟ ଥିଲା। ତେଣୁ ଆମେ ଯେତେବେଳେ ଖୋଜିଲୁ, 1811ରେ ଗୋଟେ ଚଟି ବହି ବାହାର କରାହେଇଥିଲା ମିଶନାରୀ ଏବଂ ଅଣ ଓଡ଼ିଆ ପ୍ରଶାସକମାନଙ୍କ ପାଇଁ, ବେଙ୍ଗଲରେ ଛପା ହେଇଥିଲା। ମୋହନ ଠାକୁର ବୋଲି ଯିଏକି ଶ୍ରୀରାମପୁର କଲେଜର ଲାଇବ୍ରେରିଆନ୍ ଥିଲେ, ସିଏ ତାକୁ ଏକାଠି କରିଥିଲେ। ଗୋଟେ ଭୋକାବୁଲାରୀ, ଇଂରାଜୀ ଶବ୍ଦ, ତାର ଓଡ଼ିଆ ଉଚ୍ଚାରଣ, ଓଡ଼ିଆ ଅର୍ଥ, ବାସ୍ ବିକୃତ ବେଳେବେଳେ, କିନ୍ତୁ ସିଏ ହେଉଛି 1811ର ମୂଳ ବହି। କାଠ ଖୋଦେଇ ଅକ୍ଷର, ସେତେବେଳେ ସୀସା ନଥିଲା ଆମର, କାଠରେ ଅକ୍ଷର ଖୋଳା ହେଇକିରି ଛପା ହେଉଥିଲା। 1842 ବେଳକୁ ତିନିଟା ବଡ଼ ବଡ଼ ଭଲ୍ୟୁମ୍ ବାହାରିଲା ଡିକ୍ସନାରୀ ଏମୋସ୍ ସଟନଙ୍କର, ଓଡ଼ିଆ ଓଡ଼ିଆ, ଓଡ଼ିଆ ଇଂଲିଶ, ଇଂଲିଶ ଓଡ଼ିଆ। ତା ଦେହରୁ ଗୋଟେ ଭଲ୍ୟୁମ୍ ଭାରତରେ କେଉଁଠି ବି ନଥିଲା।
ଆପଣ ଫରେନ୍
ସେଇଟା ଆମେ ବ୍ରିଟିଶ ଲାଇବ୍ରେରୀରୁ ସେମାନେ ଖର୍ଚ୍ଚ ଦେଲେ, ସେମାନେ କରିକିରି ଦେଇଦେବେ, ସେଇଟା ଆମେ ଆଣିଲୁ।
ଆପଣ କିଣିକି ଆଣିଲେ କହିହବ?
କିଣିକିରି ହଁ, ପଇସା ଆମେ ଦେଲୁ। ଅତି ବେଶୀ ନୁହେଁ। ତା ଛଡ଼ା ଆମେରିକାରୁ ବି ଦୁଇଟା ପାଞ୍ଚଟା ଡିକ୍ସନାରୀ ଆମକୁ ବାହାରୁ ଆଣିବାକୁ ପଡ଼ିଲା।
ବିଦେଶରୁ ଆଣିବାକୁ।
ବିଦେଶରୁ ଆଣିବାକୁ ପଡ଼ିଲା, ଦୁଇଟା ଆମେରିକାରୁ, ତିନିଟା ଇଂଲଣ୍ଡରୁ।
ଆପଣ IIT କାନପୁରରେ ସ୍ନାତକୋତ୍ତର ହାସଲ କଲେ।
MSc ମୁଁ କଲି, BSc ରେଭେନ୍ସାରୁ।
ତାପରେ ଆମେରିକା ଗଲେ, ଶିକାଗୋ ୟୁନିଭର୍ସିଟିରେ PhD ହାସଲ କଲେ।
ସେଠି ମୁଁ PhD କଲି।
ତାପରେ ଆପଣ ଫେରିବା ପରେ ପୁଣି IIT Roorkee, ସେଠି ଆପଣ
ସେଠି ଗୋଟେ ସେମିଷ୍ଟର ପଢ଼େଇଥିଲି। ଇଚ୍ଛା ଥିଲା ୟୁନିଭର୍ସିଟିରେ ପଢ଼େଇବାକୁ, କିନ୍ତୁ ପରିବେଶଟା ସବୁବେଳେ ନଥିଲା ଉତ୍ସାହଜନକ।
ଆପଣଙ୍କୁ ଆତ୍ମସନ୍ତୋଷ ଦେଲାନି କି ସେ ପରିବେଶ?
ହଁ, ସବୁଆଡ଼ୁ ବିଚାର କରିବାକୁ ପଡ଼ିବ। ସେ ବହୁତ ଟଣା ଓଟରା ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ। ମୋତେ ଦୁଇଟା ଡିପାର୍ଟମେଣ୍ଟ ଭିତରେ ଟଣା ହେଉଥିଲା, କେମିଷ୍ଟ୍ରି ଆଉ ସିଭିଲ ଇଞ୍ଜିନିୟରିଂ। ସେଠି ମୁଁ ଦେଖିଲି ସେଠି କାମ କରିବା କଷ୍ଟ ହେବ।
TCMB ରେ ବି ରହିଲେ, CSIR ବି କାମ କଲେ ସେଠି।
CCMB ମୁଁ କିଛି ଅସୁବିଧା ନୁହେଁ, ସେଠି ମୁଁ ସ୍ୱେଚ୍ଛାରେ ଛାଡ଼ି ଦେଇଛି। ଏକ ତ ସେଠିକାର ପରିବେଶ ବହୁତ ଭଲ, ଉଦାର, କିନ୍ତୁ କାମର ଲକ୍ଷ୍ୟଟା ମୋତେ ଠିକ୍ ପସନ୍ଦ ଲାଗିଲାନି। ଦ୍ୱିତୀୟ କଥା, ସେତେବେଳକୁ ଆମର ଏଇ ଯେଉଁ 2 ବର୍ଷ କାମ କଲା ପରେ ସ୍କୁଲମାନଙ୍କରେ ହାଇଦ୍ରାବାଦରେ ଆମେ ଭାଷାର ଗଭୀରତାର ଆବଶ୍ୟକତାଟା ଅନୁଭବ କଲୁ, ଯେଉଁଟାକି ଆମେ ସେଠି କରିପାରୁନଥିଲୁ।
ଅନୁଭବ କଲୁ।
ଆଉ ଇଂଲିଶ ସ୍କୁଲକୁ ଗଲେ ଆମେ ଖୁବ୍ ମଜା କରୁଥିଲୁ, କିନ୍ତୁ ଆତ୍ମସନ୍ତୋଷ ପାଉନଥିଲୁ। ସେଇଟା ଗୋଟେ କାରଣ ଓଡ଼ିଶାକୁ ଫେରି ଆସିବାର।
କେବେ ଅନୁତାପ କରିନାହାନ୍ତି ଯେ ଯଦି ଆଜି ଆପଣ ଥାନ୍ତେ ସେଇ ଜାଗାରେ, ଗୋଟେ ବଡ଼ ପଦବୀରେ ଥାନ୍ତେ, ଭଲ ଟଙ୍କା ରୋଜଗାର କରିପାରିଥାନ୍ତେ?
ସେଇଟା କେବେ ଆମେ ଭାବିନୁ, ଅନୁତାପ ନୁହେଁ, ପଛକୁ ଭାବି କିଛି ଲାଭ ନାହିଁ। କେମିତିକି ସେଠି ଲଢ଼ିକିରି କିଛି ହେଇପାରିବ ସେ ବିଶ୍ୱାସ ବି ନଥିଲା। ଗୋଟେ ଏନର୍ଜି ଯିବ।
ଏଠି ବି ଚାକିରି ଛାଡ଼ିଲା ପରେ ଆଉ ମୁଁ କୋର୍ଟ କଚେରୀ କି ଏସବୁକୁ ଯାଇନି।
1983 ମସିହା ଏପ୍ରିଲ 1 ତାରିଖ ଯେତେବେଳେ ସୃଜନିକା ଜନ୍ମ ନେଲା, ଆପଣ ଚାକିରି ଛାଡ଼ିକି ଆସିଲେ ଆରମ୍ଭ କରିବେ ବୋଲି, ମନରେ ଭୟ ଥିଲା କି ନାହିଁ? ଭବିଷ୍ୟତକୁ ନେଇ ଚିନ୍ତା କରୁଥିଲେ ନା ନାହିଁ?
ଏତେ ଭୟ ନଥିଲା, କାହିଁକି ନା ଆମର ଯୌଥ ପରିବାର, ବଡ଼ ଭାଇ ଥିଲେ, ବଡ଼ ଭାଇମାନେ ଥିଲେ, ମା ଥିଲେ, ଘର ଥିଲା। ତେଣୁ ସବୁବେଳେ କିଛି ନା କିଛି। ଆସିଲା ପରେ ପ୍ରକୃତରେ 2-3 ମାସ ଘରେ ବସିକିରି ଆମେ ଗୋଟେ ବଡ଼ ଫସଲ, ପ୍ରଚୁର ବାଇଗଣ ଲଗେଇଥିଲୁ ବାରିରେ, ହାଟରେ ନେଇ ବିକ୍ରି ବି କରୁଥିଲୁ।
ଡକ୍ଟରେଟ୍ ପାଇଲା ପରେ ଆପଣ ହାଟରେ ବାଇଗଣ ବିକ୍ରି କରୁଥିଲେ?
ଆସିଲା ପରେ କିଛି ଦିନ ଆମେ ଥିଲୁ, ସେ ଗୋଟେ ପାରିବାରିକ ଅସୁବିଧା ହଠାତ୍ ଆକସ୍ମିକ ଭାବରେ ଆସିଲା। ମୋର ବଡ଼ ଭାଇ ହଠାତ୍ ଚାଲିଗଲେ। ତାଙ୍କ ସ୍ତ୍ରୀ ଆଗରୁ ଚାଲି ଯାଇଥିଲେ, ପିଲାମାନେ ସ୍କୁଲରେ ପଢ଼ୁଥିଲେ। ତେଣୁ ଆମେ ଠିକ୍ କଲୁ ବର୍ତ୍ତମାନ ଆଉ କୁଆଡ଼େ ନ ଯାଇକିରି ଏଇଠି ହିଁ ରହିବୁ, ଅନ୍ତତଃ ପିଲାମାନେ ସ୍କୁଲ ପାର ହେବା ଯାଏ। ତ ଚାକିରି ନଥିଲା, କିନ୍ତୁ ଭାଇ ଚାଲିଗଲା ପରେ ପରିସ୍ଥିତି ବଦଳିଲା, ତେଣୁ ସେଠି ମୁଁ ଯୋଗ ଦେଲି।